ସରକାର କେ ମାଲ ପକେଟ ମେ ଡାଲ। ରାସ୍ତା ମରାମତି ପାଇଁ କାମ ହେଉଛି, ହେଲେ ନିମ୍ନମାନର କାମ କରି ସରକାରଙ୍କ ଟଙ୍କା ହଡ଼ପ କରିବାରେ ଲାଗିଛି ଠିକା ସଂସ୍ଥା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ଅନେକ କ୍ଷେତ୍ରରେ କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ବାଟ ମାରଣା ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଅନିୟମିତତା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲଡୁଗାଁ କାଉଡୋଳା ସଡ଼କ ନିର୍ମାଣ କାର୍ଯ୍ୟରେ। ବହୁ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତା ମରାମତି କାମ ଆରମ୍ଭ ହେବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ। ହେଲେ ଏହି ରାସ୍ତା କାମ ଏବେ ନିମ୍ନମାନର ହେଉଥିବା ଦେଖି ଚିନ୍ତାରେ ଗ୍ରାମବାସୀ। ବିନା ସୂଚନା ଫଳକରେ ଧର୍ମଗଡ଼ ଆରଡି ବିଭାଗ ଅଧୀନରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ରାସ୍ତା କାର୍ଯ୍ୟରେ କୌଣସି ସରକାରୀ କର୍ମଚାରୀ ରହୁନଥିବା ଦେଖିବାକୁ ମିଳିଛି। ଆଉ ଏହାର ଫାଇଦା ଉଠାଇ ଚାଲିଛନ୍ତି ଠିକାଦାର। କଂକ୍ରିଟ ସଡ଼କ ଓ ଗାର୍ଡୱାଲ ନିର୍ମାଣ ପାଇଁ ଠିକାଦାର ଅଣସ୍ୱୀକୃତି ପ୍ରାପ୍ତ ସିମେଣ୍ଟ ବ୍ୟବହାର କରିବା ସହ ପଟୁ ମାଟି ମିଶା ବାଲି ଓ ନିମ୍ନମାନର ଓଭରସାଇଜ୍ ଚିପ୍ସ ମେଟାଲ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ତେବେ ଆଉ କେତେ ସ୍ଥାନରେ ଚିପ୍ସ ବଦଳରେ ମେଟାଲ ବ୍ୟବହାର ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ନିର୍ମାଣ ସ୍ଥଳରେ ଉପସ୍ଥିତ ଥିବା ଜନୈକ ବ୍ୟକ୍ତି, ଯିଏ ନିଜକୁ ବିଭାଗୀୟ କର୍ମଚାରୀ ବୋଲି ଦର୍ଶାଉଥିଲେ, କ'ଣ କହୁଛନ୍ତି ଶୁଣନ୍ତୁ।
ଗାଇଡ଼ଲାଇନ୍ ତ ଭଲ ସିମେଣ୍ଟ ଲଗାବା କଥା ଆଜ୍ଞା, ଅଲ୍ଟ୍ରାଟେକ୍ ତାର ମାନେ ଲଗାବା କଥା। ଭଲ ଲାଗାର ତ ଏଇଟା କରୁଛୁ ସାର୍, ଯେତେ ହେଲେ ବି ମାତ୍ର ଅଲ୍ଟ୍ରାଟେକ୍ ଏକା ଦେବା କଥା। ମାତ୍ର କାମ ଟିକେ ବନ୍ଦ ହେଇଯିବା ବୋଲିକି 5-10 ବୋରା କରିଛନ୍। ଏକର ଏଟା 10 ବୋରା ପରା ଆପଣ ଦେଖିଛନ୍ ବୋଲେ, ବାକି ଆପଣ ଅଲ୍ଟ୍ରାଟେକ୍ ସିମେଣ୍ଟ ବି ବୋରା ବି ଦେଖ।
ତେବେ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ବହୁ ଶିଶୁ ଶ୍ରମିକ ନିୟୋଜିତ ହୋଇଥିଲେ ବି ବିଭାଗୀୟ ପଦାଧିକାରୀମାନେ ଜାଣି ଅଜଣା ରହିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଧର୍ମଗଡ଼ ଆରଡି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ସେ ଭୁବନେଶ୍ୱରରେ ଅଛନ୍ତି ଏବଂ ସେ କାମ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଉଭୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଓ ତଦାରଖ ବିନା କିପରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉଛି? ଏନେଇ କଳାହାଣ୍ଡି ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀ ତଥା 5ଟି ସଚିବ ଦୃଷ୍ଟି ଦେଇ ସରକାରୀ ଯୋଜନାକୁ ସୁରକ୍ଷା ଦେବା ପାଇଁ ଦୃଢ଼ ଦାବି ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।